ରାଷ୍ଟ୍ରପତିଙ୍କ ଗାଁରୁ ସିଧାସଳଖ ଲାଇଭ୍ ମଧ୍ୟ ଯୋଡ଼ି ହେଉଛନ୍ତି। ସୋମନା, କ'ଣ ରାଇରଙ୍ଗପୁର ଗାଁର ସବୁ ଚିତ୍ର ଆସୁଛି? ଆଉ ଅଳ୍ପ ସମୟ ରହିଲା, ଆଉ କିଛି ସମୟ ପରେ ମଧ୍ୟ ଔପଚାରିକ ଭାବେ ଘୋଷଣା କରାଯିବ ଯେ ଫଳାଫଳ, କିନ୍ତୁ ବିଜୟର ଦ୍ୱାର ଦେଶରେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ।
ନିହାତି ଭାବରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ଆମେ ଦିନ ତମାମ ମଧ୍ୟ ଖବର ସେଇଆ ଦେଖି ଆସୁଛି କିଭଳି ଭାବରେ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ବିଜୟ ଉତ୍ସବକୁ ପାଳନ କରିବା ପାଇଁ ଏ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ତେବେ ଔପଚାରିକ ଭାବରେ ଯାହାକି ଘୋଷଣା କରାଯିବାକୁ ଆଉ ଅଳ୍ପ ସମୟ ବାକି ରହିଲା, କିନ୍ତୁ କୋଉଠି ନା କୋଉଠି ଏଇ ଅଞ୍ଚଳର ଲୋକମାନେ, ସ୍ଥାନୀୟ ଲୋକମାନେ, ନେତୃବୃନ୍ଦମାନେ ମନେ ମନେ ସେମାନେ ସ୍ଥିର କରିସାରିଛନ୍ତି ଯେ ତାଙ୍କ ରାଷ୍ଟ୍ରପତି କିଏ ହେଉଛନ୍ତି। ସେଥିପାଇଁ ସେମାନେ ପ୍ରାକ୍ ପ୍ରସ୍ତୁତି ମଧ୍ୟ ସରିଥିଲା। ତେବେ ଆମେ ଅଛୁ ବର୍ତ୍ତମାନ ରାଇରଙ୍ଗପୁର ଯେଉଁ ବିଜୁ ପଟ୍ଟନାୟକ ଛକ ଅଛି, ଆମେ ସେଇଟାରେ ଉପସ୍ଥିତ ଅଛୁ। ଯେତେବେଳେ କି ଆମେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ମଧ୍ୟ ଏଥିରେ ଖୋଲା ସମର୍ଥନ ଦେଇଥିଲା। ତେବେ ବିଜୁ ଜନତା ଦଳର କର୍ମୀମାନେ ଏଠାରେ ମଧ୍ୟ ବା ତାଙ୍କର ସମର୍ଥକମାନେ ଏଠାରେ ଉପସ୍ଥିତ ଅଛନ୍ତି। ମିଠେଇ ବଣ୍ଟା ଚାଲିଛି ଏବଂ ଗୋଟେ ବ୍ୟାନରଟେ ଲଗା ହେଇଛି, ଯେଉଁଥିରେ କି ମ୍ୟାଡାମ ଦ୍ରୌପଦୀ ମୁର୍ମୁ ନବୀନ ପଟ୍ଟନାୟକ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ସେ ପୋଷ୍ଟର ମଧ୍ୟ ଲଗା ହେଇଛି। ତେବେ ତାଙ୍କ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ସାର୍, କେମିତି ଆପଣମାନେ ବର୍ତ୍ତମାନ ସେଲିବ୍ରେଟ କରୁଛନ୍ତି? ଆମେ ଦେଖୁଛନ୍ତି ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଏ ଏକ ଗର୍ବ ଗୌରବର ଦିବସ। ଆମେ ସମସ୍ତେ ଉଲ୍ଲସିତ। ଏ ଅଞ୍ଚଳର ଗୋଡ଼ି ମାଟିଠାରୁ ଆରମ୍ଭ କରି ପ୍ରତ୍ୟେକଟି ମଣିଷ ଯେପରି ଆଜି ଏତେ ଦିନ ପରେ ଗୋଟେ ଖୁସି ମନ ଖୋଲି ଆନନ୍ଦ ଉପଭୋଗ କରୁଛନ୍ତି। ଆଜି ଏଇ ଆଦିବାସୀ ଅଞ୍ଚଳ, ଏ ବଣ ଜଙ୍ଗଲ ଘେରା ଅଞ୍ଚଳର ଗୋଟେ ଆଦିବାସୀ ଝିଅ ଆଜି ଯାଇ ରାଷ୍ଟ୍ରପତି ପଦ ପରି ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଅଳଙ୍କୃତ କରିବା ଅବସରରେ ଆଜି ନବୀନ ବାବୁ, ଓଡ଼ିଶାର ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଯେଉଁଭଳି ଭାବରେ ଆମେ ତାକୁ ସମର୍ଥନ ଜଣାଉଛୁ, ଆଜି ଆମେ ଉଲ୍ଲସିତ। ଆମେ ଏଠି ଦଳ ମତ ନିର୍ବିଶେଷରେ ପ୍ରତ୍ୟେକଟି ମଣିଷ ଆଜି ଏକଜୁଟ ହେଇଛନ୍ତି ତାଙ୍କର ପ୍ରିୟ ମଣିଷ, ଜଣେ ଭଲ ମଣିଷ ଦ୍ରୌପଦୀ ମୁର୍ମୁଙ୍କର ପଦବୀ ଅଳଙ୍କୃତ କରିବା ପାଇଁ। ତେଣୁ ଆଜି ଆମେ ନବୀନ ବାବୁ ଆଜି ଯେଉଁ ପ୍ରକାର ତାଙ୍କୁ ସବୁଦିନେ ନବୀନ ବାବୁ ଆଦିବାସୀ ମହିଳା, ଆଦିବାସୀଙ୍କ ପ୍ରତି ତାଙ୍କର ଦରଦ ଥାଏ, ଆଜି ମଧ୍ୟ ସେ ପରିପ୍ରକାଶ କରି ଦେଖାଇ ଦେଇଛନ୍ତି ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ଓଡ଼ିଶାକୁ ଗର୍ବିତ କରନ୍ତୁ।
ନିହାତି ଭାବରେ ଯାହାକି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସାର୍ କିଭଳି ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଅଞ୍ଚଳରେ ଦଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ ଦେଇଛନ୍ତି ଏବଂ ସମସ୍ତେ ମ୍ୟାଡାମ ଦ୍ରୌପଦୀକୁ ଖୁବ ଆଦର କରିଥାନ୍ତି, ସେ ସମସ୍ତଙ୍କର ଖୁବ ପ୍ରିୟ ଭାଜନ। ତେବେ ଆପଣ ଦେଖୁଛନ୍ତି ଯେ ପରିବେଶ ରହିଛି, କିଭଳି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଯେଉଁ ଦିନଟିକୁ ସେଲିବ୍ରେଟ କରୁଛନ୍ତି ଏବଂ ଯଦିଓ ବିଜୟର ପାଦଦେଶରେ ପହଞ୍ଚି ସାରିଛି ଫଳାଫଳ, କିନ୍ତୁ ମୋଟାମୋଟି ବିଜୟର ପର୍ବ ଆରମ୍ଭ ହେଇସାରିଛି। ବର୍ତ୍ତମାନ ସେଲିବ୍ରେସନର ସମୟ, ଯଦିଓ ଆନୁଷ୍ଠାନିକ ଭାବରେ ଫଳାଫଳ ଘୋଷଣା ହେଇନାହିଁ, କିନ୍ତୁ ସମସ୍ତେ ବିଜୟ ଉତ୍ସବ ଏଠାରେ ପାଳନ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଦେଖନ୍ତୁ, ଜିତିବା ସୁନିଶ୍ଚିତ। କାହିଁକିନା ଦେଖନ୍ତୁ, ପ୍ରାୟ ଖାସ କରିକି ଆମେ ପ୍ରଥମ ସୁନିଶ୍ଚିତ ହେଲୁ ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମ ସମର୍ଥନର ହାତ ବଢ଼େଇଲେ, ସେତେବେଳେ ଆମେ କନଫର୍ମ ହେଇଯାଇଥିଲୁ ଯେ ଆମ ମାଟିର, ଆମ ଓଡ଼ିଶାର, ଆମ ଓଡ଼ିଆ ଜାତିର ଜଣେ ମାନେ ଗର୍ବ, ଯିଏକି ଜଣେ ଆମର ଏରିଆର ସୁପୁତ୍ରୀ, ଆମ ମାଟିର ସୁପୁତ୍ରୀ, ସେ ନିଶ୍ଚିତ ବିଜୟୀ ହେବେ ଆଉ ସେ ପ୍ରଥମ ନାଗରିକ ଭାବରେ ଆଜି ଦେଶରେ ସିଏ ଅଧିଷ୍ଠିତ ହେବେ, ଆଜି ରାଷ୍ଟ୍ରପତି ଭାବରେ ଅଧିଷ୍ଠିତ ହେବେ। ଆମେ ସେତେବେଳକୁ କନଫର୍ମ ହେଇଯାଇଥିଲୁ, ପୁରା ଜାଣିସାରିଥିଲୁ।
ନିହାତି ଜ୍ୟୋତିପ୍ରକାଶ, ଦେଖୁଥିଲେ ଯେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଏଠାରେ ଆଜି କୌଣସି ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସେଇ ସେଲିବ୍ରେସନର ମନୋବୃତ୍ତି ରହିଛି ଏବଂ କିଛି
ନିଶ୍ଚିତ ଭାବରେ ସୋମନା, ଆମେ ଦେଖୁଥିଲୁ ଯୋଉଠି ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ କାଉନସିଲରରୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ, ମନ୍ତ୍ରୀ ଏବଂ ତାପରେ ସର୍ବୋଚ୍ଚ ପଦବୀ ପାଇଁ ଲଢ଼ୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ପାଇଁ ଗର୍ବର ଦିନ ଆଜି ଏବଂ ସମସ୍ତେ ମଧ୍ୟ ପାଳନ କରୁଛନ୍ତି ସେଲିବ୍ରେସନର ମୁହୂର୍ତ୍ତ। ବହୁତ ବହୁତ ଧନ୍ୟବାଦ ସୋମନା ଏବଂ ସୌମ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।